ପୃଥିବୀର ସବୁଠୁ ଛୋଟ ଦେଶ କୋଉଟା ଜାଣନ୍ତି? ଭାଟିକାନ ସିଟିକୁ ସାରା ବିଶ୍ୱର କ୍ଷୁଦ୍ରତମ ଦେଶର ମାନ୍ୟତା ମିଳିଛି। କିନ୍ତୁ ଇଂଲଣ୍ଡର ଉତ୍ତର ସାଗରରେ ଅବସ୍ଥିତ ସିଲ୍ୟାଣ୍ଡ ନାମକ ସମୁଦ୍ର ପରିବେଷ୍ଟିତ ଇଲାକାର ଅଧିବାସୀମାନେ ତାହାକୁ ପୃଥିବୀର କ୍ଷୁଦ୍ରତମ ଦେଶ ବୋଲି ଦାବି କରିଛନ୍ତି। ପ୍ରିନ୍ସିପାଲିଟି ଅଫ୍ ସିଲ୍ୟାଣ୍ଡ ନାମକ ଏହି ଇଲାକାର ସ୍ଥିତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୂରରୁ ଦୁଇ ସ୍ତମ୍ଭ ଉପରେ ଏକ ପ୍ଲାଟଫର୍ମ ପରି ଦିଶୁଥିବା 550 ବର୍ଗମିଟର ପରିମିତ ଏହି ଅଞ୍ଚଳରେ ମାତ୍ର 27 ଜଣ ନାଗରିକ ବାସ କରୁଛନ୍ତି। ଏହାଛଡ଼ା ଏହି ଇଲାକାର ନିଜସ୍ୱ ସେନା, ଜାତୀୟ ପତାକା, ମୁଦ୍ରା ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀ ଆକ୍ରମଣରୁ ରକ୍ଷା କରିବାକୁ ଇଂଲଣ୍ଡ ଏହି ପ୍ଲାଟଫର୍ମକୁ ନିର୍ମାଣ କରିଥିଲା। ମାତ୍ର ଯୁଦ୍ଧ ପରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ବୋଲି କୁହାଯାଏ। 1967 ମସିହାରେ ପ୍ୟାଡି ରବର୍ଟସ ନାମକ ଜଣେ ବ୍ୟକ୍ତି ଜଳଦସ୍ୟୁଙ୍କଠାରୁ ଏହାକୁ କିଣି ଦେଶ ଭାବରେ ଘୋଷଣା କରିଥିଲେ।